ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲ ଫାଇଟ୍ ପୂର୍ବରୁ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ବଡ଼ ବୟାନ। ପ୍ରେସ୍ ମିଟ୍ରେ କଲେ ଭାରତୀୟ ଟିମ୍ର ବଡ଼ ଖୁଲାସା। ସମ୍ପୂର୍ଣ୍ଣ ଖବର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ବଢୁଛି ହାର୍ଟବିଟ୍, ବଢୁଛି ଉତ୍କଣ୍ଠା। ରବିବାର ଭାରତ ଲେଖିବ କ୍ରିକେଟ ଦୁନିଆର ଆଉ ଏକ ନୂଆ ଅଧ୍ୟାୟ। ବିଶ୍ୱକପ୍ ଫାଇନାଲରେ ବିଜୟ ପାଇଁ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। କିଏ ହେବ ବାଜିଗର, କାହାର ପଲ୍ଲା ଭାରି, କିଏ ହେବ ବିଶ୍ୱ ବିଜୟୀ, ଏହାକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା। ପ୍ରସ୍ତୁତି ହୋଇଛି ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ। ପ୍ରସ୍ତୁତ ହୋଇଛନ୍ତି ଭାରତର କୋଟି କୋଟି ନାଗରିକ। ପ୍ରସ୍ତୁତ ଟିମ୍ ଇଣ୍ଡିଆ ଓ ପ୍ରସ୍ତୁତ କଙ୍ଗାରୁ ଦଳ। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। 1,30,000ରୁ ଉର୍ଦ୍ଧ୍ୱ କ୍ରିକେଟ ପ୍ରେମୀଙ୍କ ଉପସ୍ଥିତିରେ ହେବ ଫାଇନାଲ ଫାଇଟ୍। ଟାଇଟେଲ ଲଢେଇ ପାଇଁ ଜାନ୍ ଲଗାଇଦେବେ ଦୁଇ ଦଳର ଖେଳାଳି। ରୋହିତ ବାହିନୀ ପୁରାପୁରି ତୟାର। ଆଉ ମେନ୍ ଇନ୍ ବ୍ଲୁକୁ ଚେକ୍ କରିବାକୁ ରଣନୀତି ପ୍ରସ୍ତୁତି କରୁଛି ଅଷ୍ଟ୍ରେଲିଆ। ଫାଇନାଲ ଫାଇଟ୍ ପୂର୍ବରୁ ଶନିବାର ପ୍ରେସ୍ ମିଟ୍ କରି କହିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ହିଟମ୍ୟାନ କହିଛନ୍ତି, ଅଷ୍ଟ୍ରେଲିଆର ଶକ୍ତି ଉପରେ ନୁହେଁ, ଭାରତ ନିଜର କ୍ଷମତା ଉପରେ ଫୋକସ କରିବ। ବିପକ୍ଷ ଟିମ୍କୁ ନେଇ କୌଣସି ଚିନ୍ତା କରିବାର ନାହିଁ। ଭାରତ କିପରି ଭଲ ପ୍ରଦର୍ଶନ କରିବ ତାହା ଉପରେ ଗୁରୁତ୍ୱ ଦେବ। ବିଶ୍ୱକପ୍ ମୁକାବିଲା ପୂର୍ବରୁ ପ୍ରେସ୍ ମିଟ୍ରେ ଏପରି କିଛି କହିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା। ସେ କହିଛନ୍ତି, ପୂର୍ବରୁ ଭାରତ କଣ ପ୍ରଦର୍ଶନ କରିଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଫାଇନାଲରେ କିଭଳି ପ୍ରଦର୍ଶନ କରିବ ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ବିପକ୍ଷ ଟିମ୍ର ଦୁର୍ବଳତା କଣ ରହିଛି ତାହାକୁ ନେଇ ରଣନୀତି ପ୍ରସ୍ତୁତ କରିଛି ଇଣ୍ଡିଆ। ସମସ୍ତ ଖେଳାଳିଙ୍କୁ ନିଜ ନିଜର ରୋଲ ଜଣାଅଛି ବୋଲି କହିଛନ୍ତି କ୍ୟାପ୍ଟେନ ରୋହିତ ଶର୍ମା। ଭାରତୀୟ ବୋଲରଙ୍କ ପ୍ରଦର୍ଶନ ବେଶ ଭଲ ରହିଛି। ସାମି, ସିରାଜ ଓ ବୁମରାଙ୍କ ପ୍ରଦର୍ଶନ ସେମାନଙ୍କୁ ଠିକ୍ ଭାବେ ଜଣାଥିବା କଥା କହିଛନ୍ତି ରୋହିତ ଶର୍ମା। ପିଚ୍ ଦେଖି ସାରିବା ପରେ ଟିମ୍କୁ ନେଇ ରଣନୀତି ହେବ। ପ୍ଲେଇଂ 11ରେ ପରିବର୍ତ୍ତନ ହେବ କି ନାହିଁ କାଲି ନିଷ୍ପତ୍ତି ଆସିଲେ ଜଣାଯିବ। ସେ ଆହୁରି କହିଛନ୍ତି, ବଡ଼ ମୁକାବିଲାରେ ଚାପ ବଢିଥାଏ। ଯେଉଁ ସ୍ୱପ୍ନ ଜଣେ କ୍ରିକେଟର ଦେଖେ ତାହା ଏବେ ତାହା ସମ୍ମୁଖରେ ଛିଡ଼ା ହୋଇ। ଖେଳାଳିମାନେ ଜାଣିଛନ୍ତି କାଲିର ମ୍ୟାଚ୍ ସେମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଟିମ୍କୁ ବିଜୟ ହାସଲ ପାଇଁ ଯାହା ଆବଶ୍ୟକ ପଡ଼େ ତାହା କରିବ ବୋଲି କହିଛନ୍ତି ଅଧିନାୟକ ରୋହିତ ଶର୍ମା। ମ୍ୟାଚର ସମ୍ଭାବ୍ୟ ପ୍ଲେଇଂ 11 ହେଉଛି ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ଅଷ୍ଟ୍ରେଲିଆର ସମ୍ଭାବ୍ୟ ପ୍ଲେଇଂ 11 ହେଉଛି David Warner, Mitchell Marsh, Steven Smith, Marnus Labuschagne, Cameron Green, Alex Carey, Glenn Maxwell, ଅଧିନାୟକ Pat Cummins, Mitchell Starc, Josh Hazlewood ଓ ଆଡାମ ଜାମ୍ପା।